କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତାଳବନ୍ଧପଡ଼ାଠାରେ ଦିବା 12 ଘଣ୍ଟା ସମୟରେ ଏକ ଦୁଃଖଦନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜୁନାଗଡ଼ ସହରର ତାଳବନ୍ଧପଡ଼ାର ମୃତ ଯୁବକର ଘର ପାର୍ଶ୍ୱରେ ଥିବା ଏକ ପୋଖରୀ ଶବକୁ ଉଦ୍ଧାର କରିଥିବାର ଦେଖାଯାଇଛି। ମୃତ ଯୁବକ ଜୁନାଗଡ଼ ତାଳବନ୍ଧପଡ଼ାର ପୂର୍ବତନ ନଗରପାଳ ସ୍ୱର୍ଗତ ପାର୍ଥ ମହାଳିକଙ୍କ ସାନ ପୁଅ ଶ୍ରୀ କୋଟିଚନ୍ଦ୍ର ମହାଳିକ ବୋଲି ଜଣାପଡ଼ିଥିବା ବେଳେ, ଯାହା ଖବର ମୁତାବକ ନିଜ ବାସଭବନ ନିକଟସ୍ଥ ପୋଖରୀରେ ଯୁବକ ପଡ଼ିଯାଇଥିବାର ଦେଖି ପରିବାର ଲୋକେ ଉଦ୍ଧାର ସକାଶେ ପାଣିରେ ବହୁତ ଖୋଜାଖୋଜି କରିଥିଲେ। ପରେ ଯୁବକଙ୍କୁ ପୋଖରୀରେ ନ ପାଇ ଜୁନାଗଡ଼ ପୋଲିସକୁ ଖବର କରିଥିବା ସୂଚନା ମିଳିଛି। ତାପରେ ଜୁନାଗଡ଼ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ପୋଲିସ ବିଭାଗୀୟ ଅଧିକାରୀ ଜୁନାଗଡ଼ ଅଗ୍ନିଶମ ବିଭାଗକୁ ଯୁବକକୁ ଉଦ୍ଧାର କରିବା ସକାଶେ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗୀୟ ହାବିଲଦାର ଏସ୍.କେ. ବାରିକ ଏବଂ ବି ଶବରଙ୍କ କହିବା ଅନୁଯାୟୀ, ଜୁନାଗଡ଼ ଥାନାରୁ ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବିଭାଗୀୟ ଲିଡିଂ ଫାୟାର ଫାଇଟର ଟିମ୍ ତଥା ମନୋଜ ବିଶ୍ୱାଳ, ଦୀନମଣି ଭୋଇ, କିଶନ ମାଝୀ ଏବଂ ଜିତେନ୍ଦ୍ର ପଟେଲ ସମେତ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଅଧଘଣ୍ଟା ପରେ ଯୁବକକୁ ଉଦ୍ଧାର କରିବାରେ ସଫଳ ହୋଇ ଯୁବକଙ୍କୁ ଜୁନାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସୂଚନା ଦେଇଥିଲେ। ପୋଖରୀରେ ବୁଡ଼ିଯାଇ ଯୁବକ କୋଟିଚନ୍ଦ୍ର ମହାଳିକଙ୍କ ମୃତ ହେବା ଖବର ଶୁଣିବା ପରେ ଜୁନାଗଡ଼ ସହର ଏବଂ ତାଳବନ୍ଧପଡ଼ାରେ ଶୋକର ଛାୟା ଖେଳିଯାଇଥିଲା। ସୂଚନା ଅନୁଯାୟୀ, ପୋଲିସ ଟିମ୍ ଶବକୁ ଜୁନାଗଡ଼ର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ଏନେଇ ଯୁବକଙ୍କର ଦୁଃଖଦ ଘଟଣାର ଖବର ପାଇ ଜୁନାଗଡ଼ ସହରର ପୂର୍ବତନ ନଗରପାଳ ମୁକେଶ ଅଗ୍ରୱାଲ, ଜୁନାଗଡ଼ ବ୍ଲକର ରିପବ୍ଲିକ ଓଡ଼ିଶା ପ୍ରତିନିଧି ବିଜୟ ଭୂଷଣ ଦଣ୍ଡସେନାଙ୍କ ସମେତ ଏ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।